ନମସ୍କାର friends, welcome to Dronacharya Education Study. Friends, ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି କି ଓଡ଼ିଶା ସରକାରଙ୍କ ତରଫରୁ ବହୁତ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସିବାର ରହିଛି। ପ୍ରାୟ 2500 ନୂଆ ପଦବୀ ଭ୍ୟାକେନ୍ସି ପାଇଁ ନୋଟିଫିକେସନ୍ ଆସିବାର ରହିଛି। ତ ସାଙ୍ଗମାନେ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି କି କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିବ, କେତେ ପଦବୀ ଭ୍ୟାକେନ୍ସି ରହିଛି ଏବଂ କେଉଁ ଦିନରେ ଏହି ନୋଟିଫିକେସନ୍ ଆସିବ ଏବଂ ଏକ୍ଜାମ୍ କେବେ କଣ୍ଡକ୍ଟ ହେବ, ସମସ୍ତ କିଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ସାଙ୍ଗମାନେ, ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଫ୍ରେଣ୍ଡସ୍, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ଅପଡ଼େଟ୍ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମସ୍ତ କିଛି ଡିଟେଲରେ ଜଣାଇ ଦେଉଛି, ଯାହା ବି ଏଠି ନୋଟିଫିକେସନ୍ ଦିଆଯାଇଛି। ତ ସାଙ୍ଗମାନେ, ଆପଣମାନେ ଏଠି ଦେଖିପାରୁଛନ୍ତି, ଏହାର ଅଫିସିଆଲ ୱେବସାଇଟ୍ ରହୁଛି osssc.gov.in ଏବଂ ଏଇଟା ରହୁଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଗଭର୍ଣ୍ଣମେଣ୍ଟ ଅଫ୍ the Odisha. ତ ଏଇ ୱେବସାଇଟ୍ରେ ହିଁ ଆପଣମାନେ ସମସ୍ତ କିଛି ଡିଟେଲରେ ଜାଣିପାରିବେ। ଦେଖିପାରିବେ ଆପଣମାନେ, ଅଲରେଡ଼ି ଏହାର ଗୋଟିଏ ନୋଟିଫିକେସନ୍ ଆସିଯାଇଛି, ଯେଉଁଟାକି ଦେଖିପାରିବେ ରେଭେନ୍ୟୁ ଇନ୍ସପେକ୍ଟର ପାଇଁ। ଏହାର 22 ଜୁନ୍ରୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଏବଂ ଆଉ ସମସ୍ତ ପୋଷ୍ଟ କେଉଁ କେଉଁ ପୋଷ୍ଟ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଆପଣମାନେ ରିକ୍ରୁଟମେଣ୍ଟ ସେକ୍ସନକୁ ଯାଇକି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଆପଣମାନେ ଏଠି କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଟେଣ୍ଟେଟିଭ୍ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଏଠି ଆସିଯାଉଛି। ତ ଏଠି ଆପଣମାନେ ସମସ୍ତ କିଛି ଡିଟେଲରେ ଚେକ୍ କରିପାରିବେ। ଦେଖନ୍ତୁ, ଅଲରେଡ଼ି ଫାର୍ମାସିଷ୍ଟ ଏବଂ ରେଡ଼ିଓଗ୍ରାଫର ଆସିଯାଇଛି ଏବଂ ରେଭେନ୍ୟୁ ଇନ୍ସପେକ୍ଟର ବି ଆସିଯାଇଛି। ଆପଣମାନେ ଏଠି ଦେଖିପାରୁଛନ୍ତି, 586ଟି ପୋଷ୍ଟ ଏଇଟା ରହିଛି ଏବଂ ଏହାର ଲାଷ୍ଟ ଡେଟ୍ଟି ଦେଖିପାରିବେ ଆପଣଙ୍କ, ଯେଉଁଟାକି 30 ଜୁଲାଇ ଲାଷ୍ଟ ଡେଟ୍ ରହିଛି ଏବଂ ଏକ୍ଜାମ୍ କଣ୍ଡକ୍ଟ ଆପଣ ଦେଖିପାରୁଛନ୍ତି କି ଏଇଟା ସେପ୍ଟେମ୍ବର 5 ତାରିଖ ଆପଣଙ୍କ ହେବାକୁ ଯାଉଛି। ତାପରେ ଦେଖନ୍ତୁ, ନୂଆ ପଦବୀ କେଉଁଟା ଆସିବାର ରହିଛି ଦେଖିପାରିବେ ଆପଣମାନେ, ଯେଉଁଟାକି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ରହିଛି, ଯେଉଁଟାକି 569ଟି ପୋଷ୍ଟ ଆସିବ ଏବଂ ଏଇଟା ଦେଖନ୍ତୁ 14 ଜୁଲାଇରେ ଆସିବ ଏବଂ ଦେଖିପାରିବେ ଆପଣମାନେ, ଯେଉଁଟାକି ଲାଷ୍ଟ ଡେଟ୍ ଆପଣଙ୍କ ରହିବ 16 ଅଗଷ୍ଟ ଏବଂ ଏକ୍ଜାମ୍ କଣ୍ଡକ୍ଟ କେବେ ହେବ ଦେଖିପାରିବେ, ସେପ୍ଟେମ୍ବର 19 ତାରିଖ ହେବ। ନେକ୍ସଟ ଦେଖନ୍ତୁ, ARI ପଦବୀ ଆସିବ, ଯେଉଁଟାକି ARI ଏବଂ ଏମିନ୍ ପଦବୀ ଏଇଟା ଦେଖିପାରିବେ ଆପଣମାନେ। ARI ପାଇଁ ଆପଣଙ୍କ 576ଟି ରହିଛି ଏବଂ ଏମିନ୍ ପାଇଁ 538ଟି ରହିଛି ଏବଂ ଏଇଟା 7 ଜୁଲାଇରେ ଆସିବ ଏବଂ ଏହାର ଦେଖିପାରିବେ ଲାଷ୍ଟ ଡେଟ୍ଟି 13 ଅଗଷ୍ଟ ଏବଂ ରହିବ ଏବଂ ଏକ୍ଜାମ୍ କଣ୍ଡକ୍ଟ ଦେଖିପାରିବେ ଆପଣମାନେ, ଯେଉଁଟାକି ଆପଣ ଅକ୍ଟୋବର 3 ତାରିଖ ଏହାର ଏକ୍ଜାମ୍ଟି କଣ୍ଡକ୍ଟ ହେବାକୁ ଯାଉଛି। ତ ସେଇ ହିସାବରେ ଆପଣ ଦେଖିପାରିବେ। ନେକ୍ସଟ ଆପଣଙ୍କ ଜେଲ୍ ୱାର୍ଡ଼େନ୍ ରହୁଛି, ଯେଉଁଟାକି 292 ପୋଷ୍ଟ ଆସିବ। କେବେ ଆସିବ? 23 ଜୁଲାଇରେ ଆସିବ ଏବଂ ଲାଷ୍ଟ ଡେଟ୍ଟି ଯେଉଁଟାକି 24 ଅଗଷ୍ଟ ରହିବ ଏବଂ ଏକ୍ଜାମ୍ କଣ୍ଡକ୍ଟ ଏଇଟା ଅକ୍ଟୋବର 24ରେ ହେବାକୁ ଯାଉଛି। ନେକ୍ସଟ ଦେଖନ୍ତୁ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଆପଣଙ୍କ 565ଟି ପଦବୀ ଆସିବ ଏବଂ ଏଇଟା କେବେ ଆସିବ? 16 ଜୁଲାଇରେ ଆସିବ ଏବଂ ଏକ୍ଜାମ୍ ଦେଖନ୍ତୁ, ଲାଷ୍ଟ ଡେଟ୍ ଆପଣଙ୍କ 18 ଅଗଷ୍ଟ ରହିବ ଏବଂ ଏକ୍ଜାମ୍ କ'ଣ ଆପଣଙ୍କ ନଭେମ୍ବର 7 ତାରିଖରେ ରହିବ। ତ ଆପଣମାନେ ସମସ୍ତ କିଛି ୟାକୁ ଚେକ୍ କରିପାରିବେ। ଲାଷ୍ଟ ଡେଟ୍ ଏବଂ ଡେଟ୍ ଅଫ୍ the written ଏକ୍ଜାମିନେସନ୍କୁ ଆପଣମାନେ ସମସ୍ତ କିଛି ଏଠି ଦେଖିପାରିବେ ଏବଂ ଯେଉଁଟା ବି ଏଠି କମ୍ପ୍ଲିଟ୍ ହେଇଛି, ଏଠି ସମସ୍ତ କିଛି ଦିଆଯାଇଛି ଏବଂ ଏଠି ନୋଟ୍ ବିଲୋରେ ଆପଣମାନଙ୍କୁ କୁହାଯାଇଛି, "The dates mentioned are purely tentative and subject to change depending on the compliance of the administrative department and situation prevailing then for the smoothing conduct of the examination as per the decision of the commission from time to time." ତ ଏଇଟା ବି କିଛି ଚେଞ୍ଜେସ୍ ହେବାର ବି ଚାନ୍ସେସ୍ ରହିଛି, ଯାହା ବି ଏଠି ଡିପାର୍ଟମେଣ୍ଟ ଏଠି ଯେଉଁଟାକି ଡିସାଇଡ଼୍ କରିବ ଫ୍ରେଣ୍ଡସ୍। ତ ଏଇ ସମସ୍ତ କିଛି ଜବ୍ ନୋଟିଫିକେସନ୍ ଆପଣମାନେ ଯଦି ଆଡ଼୍ କରିନେବେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ଅଲରେଡ଼ି 586ର ପଦବୀ ପାଇଁ ଏଇଟା ଚାଲିଛି ଏବଂ ସମସ୍ତ କିଛି ଯଦି ଆମେ ଆଡ଼୍ କରିଦେବା, 3000 ପ୍ଲସ୍ ପଦବୀ ଆପଣଙ୍କ ରହିବ ଫ୍ରେଣ୍ଡସ୍। ତ ସାଙ୍ଗମାନେ, ଆପଣମାନେ ଜାଣିପାରିଲେ ଓଡ଼ିଶା ସରକାରଙ୍କ ତରଫରୁ ବହୁତ ଇମ୍ପୋର୍ଟାଣ୍ଟ ଜବ୍ ନୋଟିଫିକେସନ୍ ଆସିବାର ରହିଛି। ଆପଣମାନେ ସେ ହିସାବରେ ପ୍ରିପେୟାର କରିନିଅନ୍ତୁ। I Hope କି ମୁଁ ଆପଣମାନଙ୍କୁ ସମସ୍ତ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଯାହା ବି ରହିଥିଲା ଜଣାଇ ଦେଇଛି। ଏଇ ଭିଡ଼ିଓରେ ଏତିକି ରହିଲା ଫ୍ରେଣ୍ଡସ୍। ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଇକ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡସ୍, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ। Thank you friends, thank you for watching.